ସେମିତି ଋଣ ହେଇକି ଋଣ ଚିନ୍ତାରେ ରହିବେ। ତେଣୁ ତାଙ୍କୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍।
ଧରିଦିଅ ଗଭର୍ଣ୍ଣମେଣ୍ଟ ଋଣ ଛାଡ଼ କରିଦେଲା, ପୁଣି ଚାଷୀମାନେ ଉପକୃତ ଚଳିବେ କେମିତି? ତାପରେ ସେ କ'ଣ କେମିତି ଚାଷ କରିବେ? ପଇସା କେଉଁଠୁ ଆଣିବେ? ଫାଇନାନ୍ସ କେଉଁଠୁ ଆଣିବେ?
ଫାଇନାନ୍ସ ସେମିତି ରାଜ୍ୟ ସରକାର ସେମିତି ବଜେଟ୍ ସେଥିପାଇଁ କରିବେ, ରେଭିନ୍ୟୁ କଲେକ୍ସନ୍ କରିକି ଚାଷୀମାନଙ୍କ ପାଇଁ ସ୍ପେଶାଲ କରିବେ। ଆଉ ଇଏ 5,000 10,000 ସେମିତି କିଛି ପ୍ରଭାବ ପଡ଼ିବନି ଚାଷୀ ଉପରେ।
ରାଜ୍ୟ ସରକାର କହୁଛନ୍ତି ଆମେ ଋଣର ବୁଡ଼ିକି ଅଛୁ, ଆମେ କୃଷି ଋଣ ଛାଡ଼ କରିବୁ କେମିତିଆ? ତାର ବାଟ କ'ଣ କହିଲେ?
ଆଚ୍ଛା, ଋଣରେ ଯଦି ବୁଡ଼ିକି ଅଛନ୍ତି, ଚାଷୀମାନେ ଯେଉଁ ଋଣରେ ବୁଡ଼ିକି ଅଛନ୍ତି, ସେଇମାନେ ତ ଆସିକି ଖାଇବାକୁ ଦେଉଛନ୍ତି ସମସ୍ତଙ୍କୁ ନା। ଆଜିଠୁ ଆଜି ମିନିଷ୍ଟରଠୁ ଆରମ୍ଭ କରିକି ରାଜ୍ୟର ଚାକିରିଆଙ୍କଠୁ ଆରମ୍ଭ କରିକି ସମସ୍ତ ଜିନିଷ ସେଇମାନେ ହିଁ ଯୋଗାଉଛନ୍ତି ଖାଇବା।
ସାର୍, କୃଷି ଋଣ ଛାଡ଼ ନ କରିବା କାରଣ କ'ଣ?
ଋଣ ଛାଡ଼ କରିବା ନ ଛାଡ଼ ନ କରିବାର କାରଣ ହେଲା, ସେମାନେ ଡରୁଛନ୍ତି ଯେ ଏହାଦ୍ୱାରା କିଛି ଆମର ଆର୍ଥିକ ପରିସ୍ଥିତି ଖରାପ ହେଇଯିବ। ନବୀନ ପଟ୍ଟନାୟକଙ୍କ ଭାଷାରେ ଆମେ ବ୍ୟାଙ୍କରପ୍ଟ ହେଇଯିବୁ ବା ଦେବାଳିଆ ହେଇଯିବୁ। କିନ୍ତୁ ଏଥିରୁ ଜାଣିବା ଦରକାର ଯେ ଚାଷୀମାନେ ଦେବାଳିଆ ହେଇକି 5 ଥର ପେଟରୁ କାଟିକି ଦିନକୁ ଲୋକମାନଙ୍କୁ ଯୋଗାଉଛନ୍ତି।
ବର୍ତ୍ତମାନ ତିନିଟା ଷ୍ଟେଟ୍ରେ କଂଗ୍ରେସ ଆସିଲା, କଂଗ୍ରେସ ଟୋଟାଲି କୃଷି ଋଣ ଛାଡ଼ କରିଦେଲା। ବର୍ତ୍ତମାନ ଆମର ଏମାନେ।